ମୋର ଏ ଡିଭୋର୍ସ ହେଇଛି, ମୁଁ ଭାବୁଥିଲି ଆଉ ଗୋଟେ ବାହା ହେବି ବୋଲି, ହେଇପାରୁନି, ମିଳୁନାହାନ୍ତି ଝିଅ। ତଥାପି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ମୋତେ କଣ୍ଟାକ୍ଟ କରିପାରିବେ।
ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ।
ତମ ନାଳ କଥା ଶୁଣି ତ ଆମର ବି ନାଳେଇ ଗଲାଣି, ନାଳେଇ ଗଲାଣି ତ ନାଳେଇ ଗଲାଣି, ନାଳେଇ ନାଳେଇ ପୁରା ବୋଇ ଗଲାଣି।
ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ଏକା ଚପୁଡ଼ା ଦେବି ତ ନଟିଆ ଭାଇ ଛଡ଼େଇଦେବି। ସାଲା କୁକୁଡ଼ା ଅଣ୍ଡାର ଚିଆଁ ଭଳିଆ ଭାନି, ସିକ୍ରେଟ କଥା ଶୁଣିବୁ, ଚାଲ।
ସେ ସିକ୍ରେଟ ହେଲେ।
ମୋର ଏ ଡିଭୋର୍ସ ହେଇଛି, ମୁଁ ଭାବୁଥିଲି ଆଉ ଗୋଟେ ବାହା ହେବି ବୋଲି, ହେଇପାରୁନି, ମିଳୁନାହାନ୍ତି ଝିଅ। ତଥାପି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ମୋତେ କଣ୍ଟାକ୍ଟ କରିପାରିବେ।
ଭାଇ, ବଢ଼ିଆ ପ୍ରାର୍ଥୀ ଗୋଟେ ଯୋଗାଡ଼ କରିଦେଇଛୁ। ପ୍ରାର୍ଥୀ ମାନେ ପୁରା ସଲିଡ୍, ପୁରା ବ୍ୟୁଟିଫୁଲ, ପୁରା ତ ଜିଭ କାମୁଡ଼ିକି ଚଢ଼ିଯିବ। ଆଉ ତ ପ୍ରାର୍ଥୀକି ଟିକେ ଦେଖିଦବା ପାଇଁକି। ଆଉ ମା, ଟିକେ ଇଆଡ଼େ ଆସିଲ। ଆସିଗଲେ, ପୁରା ଜୋସ୍ରେ ଆସିଛନ୍ତି। ହଉ, ବସି ପଡ଼ ମା, ସେଠି ବସି ପଡ଼। ଆଉ କେମିତି କ'ଣ ଜାଣିଲେ ବବି ଭାଇଙ୍କ ବିଷୟରେ? ବବି ଭାଇଙ୍କୁ ବାହା ହେବା ପାଇଁ ମନ ତମର ହେଲା, ଆଉ ସେ ବିଷୟରେ ଟିକେ କହିବେ?
ଅବି ଅବି ନ୍ୟୁଜରେ ଦେଖିଲି ଯେ ବବି ମିଶ୍ର କହିଛନ୍ତି ଯେ ମୁଁ ମାଣ୍ଡୁ ମାନେ ଝିଅ ଖୋଜୁଛି ମ୍ୟାରେଜ ପାଇଁ, ମୋ ଡିଭୋର୍ସ ପରେ ମିଳୁନାହାନ୍ତି, ମତେ କଣ୍ଟାକ୍ଟ କରିବା ପାଇଁ।
ଆଚ୍ଛା, କଥାଟା ତାହେଲେ ଏମିତି କି?
ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା।
ଉଫ୍ ଭାଇ, ମୋର ବି ଗୋଟିଏ ମାଣ୍ଡୁ ନାହିଁ, ମୋର ଠିକଣା ହେଇଯାଉ ତୁମେ।
ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ।
ତମ ନାଳଟା ଏତେ କୋଉଠୁ ବାହାରୁଛି ବା? ଉପରୁ ବାହାରୁଛି ନା ତଳ ପଟୁ ବାହାରୁଛି?
समझ रहे हो? समझ रहे हो आप?
ତମ ନାଳ କଥା ଶୁଣି ତ ଆମର ବି ନାଳେଇ ଗଲାଣି, ନାଳେଇ ଗଲାଣି ତ ନାଳେଇ ଗଲାଣି, ନାଳେଇ ନାଳେଇ ପୁରା ବୋଇ ଗଲାଣି।
କଣ କହିବି, ମୁଁ ନିଜେ ଡାକି ପାରୁନି, ଭାଇ ଡାକିବି, ୟାର ଡାକିବି, କଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି।
ନାଇଁ ନାଇଁ, ତମେ ଆଉ ଭାଇ ଡାକ ନା, ତମେ ଆଜିଠୁ ଘଇ। ନାଇଁ ନାଇଁ ନାଇଁ, ଯୋଉଟା ଆପଣ ଶୁଣିବାକୁ ଚାହୁଁଛନ୍ତି ସେଇଟା ମୁଁ ଆଉ କହିବିନି, ସେଟା ଆପଣ ଭାବିଦେବେ।
You are right bro.
ମୁଁ ଖାଲି ବୁଝେଇଦେବି, ଆପଣ ଧାଡ଼ି ଦେଖି ମାଡ଼ି ଯିବେ।
କୋଉଠି ଖୋଜିବା କିଛି ଦରକାର ନାହିଁ, ଏଇଠି ନିଶା ମହାରଣା ବସିଛି। ନିଶା ମହାରଣା ଓଡିଶାର ସମସ୍ତଙ୍କ ମନରେ ରାଣୀ ହେଇକି ବସିଛି।
ତମେ ସମସ୍ତଙ୍କ ମନରେ ରାଣୀ ହେଇକି ଅଛ, କାହିଁ ଆମ ମନରେ ତ ନାଉ? ଟିକେ ଆମର ରାଣୀ ହଉନ ନା ହବନି? ତମେ ମୋଟା ଦେଖିକି ଯିବ, ମୋଟା ଏଡ଼ିକି ମୋଟା ହେଇଥିବ, କ'ଣ ଟଙ୍କା ବିଡ଼ା। ଆମ ପାଖରେ ଇଏ ଗୁଜୁରି ମୁଜୁରି ଏଗୁଡ଼ା କୋଉଠୁ ତମର ପସନ୍ଦ? କାରଣ ତମର ଯୋଉ ବଡି, ତାକୁ କ'ଣ ଆମେ ପାରିବୁ ଚଢ଼ି? କାରଣ ତମେ ବା ଚଢ଼ିଯିବ ଜିଭ କାମୁଡ଼ି।
ଆଉ ମୁଁ ଯାହା ଚଢ଼ିବି, ଦୁନିଆରେ କୋଉ ଝିଅ ଚଢ଼ି ପାରିବେନି।
ଇଭିନ୍ ବବି ମିଶ୍ର ଚାହିଁଲେ ବି ମତେ ମ୍ୟାରେଜ କରିପାରିବେ।
ତମେ କେତେ ଜଣଙ୍କୁ ମ୍ୟାରେଜ କରିବ କି? ତମେ ବା ଦିନେ କହୁଥିଲ ମୋ ବୟଫ୍ରେଣ୍ଡ ପାଇଁ ନିଶା ମହାରଣା ଅଛି।
ମୋ ବୟଫ୍ରେଣ୍ଡ ପାଇଁ ନିଶା ମହାରଣା ଅଛି।
ପୁଣି କ'ଣ ଆଜି କଲଣି ବବି ଭାଇକି ବାହା ହେବା ପାଇଁ? କାଇଁ, ତମ ବୟଫ୍ରେଣ୍ଡ କ'ଣ ପେଲି ପାଲି ଦେଇ ପଳେଇଲା କି?
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए, क्या किस चीज की जरूरत है तुझे?
ଛାଡ଼, ତୁ ଷଣ୍ଢକୁ ପେଣ୍ଡୁ ଖେଳ ଶିଖେଇବୁ ଆଉ।
ଏ ଭାଇ, ମୁଁ ନିଶା ମହାରଣା ଛାଡିବିନି, ପୁରା ଲାଳେଇକି ଅଛି, ଶହେ ଶହେରେ ଖେଳ କରିଦେବି ରେ ଭାଇ।
ଆଉ ବବି ମିଶ୍ର ଗୋଟେ ବେଶିଆ ତ ଇଏ ଶଳା, ସେ ଖେଳ କରି ଛାଡ଼ିଦବ, ସିଏ ଛାଡ଼ିଦବ।
ଆ? ବବି ମିଶ୍ର କ'ଣ ଭାବୁଛୁ ତୁ ଯା ସମସ୍ତେ ସେଇଆ ନା କ'ଣ? ମାନେ ସେ ମିଡ଼ିଆ ଆଗରେ କହିଦେଲେ ଯେ ମୁଁ ବାହା ହେବି, ମୋର ଡିଭୋର୍ସ ହେଇଛି, ମୁଁ ଜଣେ ଝିଅ ଖୋଜୁଛି ବାହା ପାଇଁ, ସେଥିପାଇଁ ମାନେ ଯାହାକୁ ନାହିଁ ତାକୁ ବାହା ହେଇଯିବେ। ହୁଁ? ଆରେ ଟିକେ ଲେବୁଲରେ କଥାବାର୍ତ୍ତା କର।
ये बड़ी अच्छी बात कही आप।
କିଛି ଦିନ ତଳର କଥା ଭୁଲିଗଲୁ ନା କ'ଣ? ସେ ଭିଡ଼ିଓ ଏବେ ବି ସବୁ ସମସ୍ତଙ୍କ ପାଖରେ ସାଇତା ହେଇକିରି ଅଛି। ତ ଏଗୁଡ଼ା ସବୁ କହିବା ପୂର୍ବରୁ ଟିକେ ଚିନ୍ତା କରିବାର ଥିଲା ଯେ ମୁଁ ଆଜି ମିଡ଼ିଆ ସାମ୍ନାରେ ଏଇ କଥା କହୁଛି, କାଲି ସକାଳେ ମୋର ପରିସ୍ଥିତି କ'ଣ ହେବ।
ମତେ ବବି ମିଶ୍ରଙ୍କୁ କହିବି ଯେ ମତେ କଣ୍ଟାକ୍ଟ କରନ୍ତୁ ଆଜ୍ଞା, ମୁଁ ରେଡି ଅଛି ମ୍ୟାରେଜ କରିବା ପାଇଁ। Thank you.
ତମ ଭଳିଆ ନଙ୍ଗୁଳି ମାତେ ତମେ ଯୋଉ ଡୋଜ ଦବ, ବବି ଭାଇ ତାକୁ ସମ୍ଭାଳି ପାରିବେନି। ହଁ, ଶୁଣୁନାହାନ୍ତି, ସେ ନିଜେ ବା କହୁଛନ୍ତି।
ଯୋଉ ଟାଇପ୍ର ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇପାରିବେନି।
ଦେଖିଲେ, ଇଏ ଯୋଉ ଡୋଜ ଦେବେ, ସେ ଟାଇପ୍ର କେହି ଦେଇପାରିବେନି, ମାନେ ସେମିତି ଚଢ଼ା କେହି ଚଢ଼ି ପାରିବେ ନାହିଁ। ଧନ୍ୟ ତମ ବାଙ୍କ ଚାହାଣୀରେ।
ବାମନ ହୋଇକି ଚନ୍ଦ୍ରକୁ ହାତ ଉଠାଅ ନାହିଁ।
ଇଏ ଗୋଟା ଭାରି ଅଖାଡୁଆ ଲୋକଟା। ଏ ବାମନ କ'ଣ, ସେ ପୁରା 6 ଫୁଟିଆ ପିଚା ଫଟେଇ ଦେବେ ଯୋଉ। ତମେ କ'ଣ ବାମନ କହିଲଣି? ଆଁ, ଏଗୁଡ଼ା କି କଥା? ଛାଡ଼ନ୍ତୁ ସେ କଥା, ସେଗୁଡ଼ା ଯାହା ହେଲା ହେଲା। ବବି ଭାଇ ତ ବାହା ହେଇଥିଲେ, ସେ ତ ଡିଭୋର୍ସ ହେଇଗଲେଣି, ସେ ତ ଆଗରୁ ବହୁତ ଜିନିଷ ସବୁ ଦେଖିକି ଥିବେ। ଆଉ ତ ନିଶାର ଜିନିଷଟା କ'ଣ ଟିକେ ସେ ଦେଖନ୍ତୁ, ଯଦି ପସନ୍ଦ ହେଲା ହବ, ନହେଲେ ନାହିଁ, ଆଉ କ'ଣ ନା କ'ଣ?
ଯେ ଜିନିଷଟା କ'ଣ, ନିଶାର ଜିନିଷଟା କ'ଣ, ସମସ୍ତେ ଦେଖନ୍ତୁ।
ହଁ, ମୋ କହିବା କଥା ଦେଖନ୍ତୁ, ଏଗୁଡ଼ା କ'ଣ ଖରାପ କଥା? ଦେଖନ୍ତୁ, ଚାଖନ୍ତୁ, ଯଦି କି ମନକୁ ପାଇଲା ଆଉ ଭଲ କଥା, ନହେଲେ ନାହିଁ, ଆଉ କ'ଣ ନା କ'ଣ? ଭାଇ, ଏ ବିଷୟରେ ମୁଁ ଆଉ କିଛି କହିପାରିବିନି। ତମେ ଦେଖା ଦେଖି ଚଖାଚଖି ହୁଅ। ଭାଇ, ମୁଁ ଘରକୁ ଚାଲିଲି। ତ ଶେଷରେ ଗୋଟେ କଥା କହିବାକୁ ଚାହିଁବି ଯେ ୟା ଉପରେ ଯେଉଁ ଭିଡ଼ିଓ ଆସିବ, ସେଥିରେ ଆଉ ଖରାପ କଥା କିଛି ୟୁଜ୍ କରାଯିବ ନାହିଁ, କୌଣସି ପ୍ରକାର ଖରାପ ଲାଙ୍ଗୁଏଜ୍ ୟୁଜ୍ କରାଯିବ ନାହିଁ। ତ ଆଶା କରୁଛି ଭିଡ଼ିଓ ଟିକେ ଆପଣମାନେ ସେତିକି ଭଲ ପାଇବା ନିଶ୍ଚିତ ଦେବେ। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।